ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବାପୁନି କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଟେକ୍ନିକାଲ୍ ବାପୁନି। ତ ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ଏପିସୋଡ଼ରେ ଆମେ ଜାଣିବା, ତ ଆପଣ ଯଦି ହ୍ୱାଟ୍ସଆପ୍ରେ ଆପଣ ନିଶ୍ଚିନ୍ତ ଭାବରେ ଗ୍ରୁପ୍ ତିଆରି କରୁଥିବେ, ତ ହ୍ୱାଟ୍ସଆପ୍ରେ ଯେତେବେଳେ ଗ୍ରୁପ୍ ତିଆରି କରୁଛନ୍ତି, ତ ଆପଣମାନେ କିଭଳି ଭାବରେ ବିନା ନାଁରେ ହ୍ୱାଟ୍ସଆପ୍ର ଗ୍ରୁପ୍ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଉପରେ ଗୋଟେ ଗ୍ରୁପ୍ ମୁଁ ତିଆରି କରିଛି ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥିରେ ବିନା ନାଁରେ ଗ୍ରୁପ୍ କେଉଁଭଳି ଭାବେ ତିଆରି ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଲାଇକ୍ ମାରିବେ। ତ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଯାହାର ଆପ୍ଲିକେସନ୍ ନାଁ ହେଉଛି ଏମ୍ଟି ମେସେଜ୍। ତ ଏ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ସେ ଆପ୍ଲିକେସନ୍ଟି ଯେତେବେଳେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ, ତ ଫ୍ରେଣ୍ଡସ୍, ସେଠାରେ ଦୁଇଟା ମେସେଜ୍ ଆପଣଙ୍କୁ ସେୟାର କରିବା ପାଇଁ ଦେଇଥିବ। ତ ଦେଖନ୍ତୁ, ହ୍ୱାଟ୍ସଆପ୍ ଏବଂ ମେସେଞ୍ଜର। ତ ପ୍ରଥମ ଯେଉଁ ଅଛି ହ୍ୱାଟ୍ସଆପ୍, ତାପରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ତ ଆପଣ ୟା ଉପରେ କ୍ଲିକ୍ କଲେ ତ ଯାହା ପାଖକୁ ହେଲେ ଗୋଟିଏ ମେସେଜ୍ ସେୟାର କରିଦେବେ। ତ ମେସେଜ୍ ସେୟାର କରିଦେଲେ ତ ଫ୍ରେଣ୍ଡସ୍, ଏଫ୍ଟି ମେସେଜ୍ଟି ତା ପାଖକୁ ପଳାଇବ। ତ ଯେଉଁ ଏଫ୍ଟି ମେସେଜ୍କୁ ଆପଣଙ୍କୁ କପି କରିବାକୁ ପଡ଼ିବ। ତ କପି କରିସାରିଲା ପରେ ତ ଏବେ ଆପଣଙ୍କୁ ଗୋଟେ ଗ୍ରୁପ୍ କ୍ରିଏଟ୍ କରିବାକୁ ପଡ଼ିବ। ତ ମୁଁ ଗୋଟେ ଛୋଟିଆ ଗ୍ରୁପ୍ଟେ ତିଆରି କରିଦେଉଛି। ତ ଛୋଟିଆ ଗ୍ରୁପ୍ଟେ ତିଆରି ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ମୁଁ ଫ୍ରେଣ୍ଡସ୍ ଗୋଟେ ଗ୍ରୁପ୍ ତିଆରି କରିଦେଲି। ତ ଯେଉଁ ଜିନିଷକୁ ଆପଣ କପି କରି ରଖିଥିଲେ, ତ ଏଠାରେ ପେଷ୍ଟ କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରୁପ୍ଟି କ୍ରିଏଟ୍ ହେଇଗଲା। ତ ବିନା ନାଁରେ କ୍ରିଏଟ୍ ହେଇଗଲା। ତ ଯେଉଁ ମେସେଜ୍କୁ ଆପଣ କପି କରିଥିଲେ, ତ ସେଇ ମେସେଜ୍କୁ ଅଲଗା କୌଣସି ଜାଗାରେ ସେଭ୍ କରିଦେବେ। ତ ସେଭ୍ କରିଦେଲେ ଭବିଷ୍ୟତରେ ଯଦି କିଛି ଆପଣ ସେଇଭଳି ବିନା ନାଁରେ କୌଣସି ଗ୍ରୁପ୍ କ୍ରିଏଟ୍ କରୁଛନ୍ତି, ତ ସେଇ ଯାହା କପି ଅଛି ତ ଏଇଟାରେ ଆଣିକି ପେଷ୍ଟ କରିଦେଲେ ତ ସେଇଟା ଜିନିଷ ହେଇଯିବ। ତ ଆପଣ ଯେଉଁ ଆପ୍ଲିକେସନ୍ଟା ଇନଷ୍ଟଲ୍ କରିଥିଲେ, ତ ଏ ଆପ୍ଲିକେସନ୍ଟାକୁ ଅନଇନଷ୍ଟଲ୍ ମଧ୍ୟ କରିପାରିବେ, କିଛି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ସଜେସନ୍ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କ ସହିତ ଫ୍ରେଶ୍ ଭିଡ଼ିଓ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।